ହେଇଗଲାଣି।
ହଁ, ଏବେ ବନ୍ଦ କରିଦେବା।
ଏମିତି ହୋମମେଡ୍।
ଆମେ ଟିକେ ବଡ଼ ବଡ଼ ସାଇଜ୍ ବି କରିଦେଇଛୁ।
ଜୟ ଜଗନ୍ନାଥ ସାଙ୍ଗମାନେ, ଆଉ ଗୋଟିଏ ନୂଆ ବ୍ଲଗକୁ ସ୍ୱାଗତ। ଆଜି ଯେହେତୁ ଛୁଟି ଦିନ, ଆସନ୍ତୁ ଆମେ ତିଆରି କରିବା ନଡ଼ିଆ ମିଠେଇ, ମାନେ ନଡ଼ିଆରେ ମିଠେଇ ତିଆରି କରିବା, ଲଡୁ, ନଡ଼ିଆ ଲଡୁ।
ଲଡୁ।
ଆସନ୍ତୁ କେମିତି କ'ଣ କରିବା। ଆଉ ମୁଁ ତ କରିପାରିବିନି, ସେଗୁଡ଼ାକ ସବୁ ପ୍ରଜ୍ଞା କରିବ, କିନ୍ତୁ ମୁଁ ତାକୁ କହିବି ଆଉ ସାହାଯ୍ୟ କରିବି ଟିକେ ଭିଡ଼ିଓ ବନେଇବାରେ। ଆଉ ତ ପ୍ରଥମେ ଆମେ କ'ଣ କଲେ? କଡ଼େଇଟା ଗରମ କରିକି ଏଥିରେ କ'ଣ ପକେଇଲେ?
ଇଏ।
ଘିଅ ଟିକେ ପଡ଼ିଲା ନା?
2 ଚାମଚ।
2 ଚାମଚ ଘିଅ ପକେଇଲା। ଏବେ ଘିଅଟା ଗରମ ହେଇଗଲାଣି, ସେଥିରେ ଆମେ କ'ଣ କରିବା? ନଡ଼ିଆର ଯେଉଁ ପାଉଡର ଆମେ କିଣିକି ଆଣିଛନ୍ତି, ଏଠି ନଡ଼ିଆ ପାଉଡର ମିଳୁଛି, ନଡ଼ିଆ ବି ମିଳୁଛି, କିନ୍ତୁ ନଡ଼ିଆଟା ବହୁତ କଷ୍ଟଲି ନା?
3 କପ୍ ନଡ଼ିଆ। ହଁ,
ଗୋଟା ପାଖାପାଖି 300 ଟଙ୍କା ପଳେଇ ଆସିବ, 300 350 ଟଙ୍କା।
3 କପ୍ ନଡ଼ିଆ।
କିନ୍ତୁ ପାଉଡରଟା ଟିକେ ଶସ୍ତା ଥାଏ, ତେଣୁ ଆମେ ପାଉଡରରେ ବନେଇବା।
ନଡ଼ିଆ
ବାସ୍, ଏଥିରେ କେତେ କପ୍ ଦେଲ?
3 କପ୍।
2 କପ୍ ପକେଇଲ। ଏଇଟା ଆଉ ଗୋଟେ କପ୍। କପ୍ଟା ଟିକେ ଦେଖେଇଦେଲ, କେଉଁ କପ୍ରେ?
ଏଇ।
ଆମେ ଯେଉଁ rice cup, rice cooker cup ନା?
ହୁଁ।
ବାସ୍, ଏଇ କପ୍ରେ ଆଉ 3 କପ୍ ଆମେ ଦେଲୁ। କ'ଣ କଲ? ଗୋଳେଇ ନେଲ। କେତେ ସମୟ?
ହଁ, ଗୋଳେଇବେ 2 ମିନିଟ୍, 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଏମିତି ଗୋଳେଇବେ, ଅପ୍ ଟୁ ସେ ଗୋଲ୍ଡେନ୍ କଲର୍ ହେବା ପର୍ଯ୍ୟନ୍ତ, ଟିକେ ଲାଇଟ୍ ଏଇ କଲର୍ ହେଇଯିବ, ଜାଣିବେ ଯେ ୟାର ହେଇଗଲା ବୋଲି ନଡ଼ିଆ।
ଆଚ୍ଛା, ଦେନ୍ ତାପରେ ଏବେ ଯୋଉ ଫ୍ଲେମ୍ଟା କ'ଣ କରିବା? ଫ୍ଲେମ୍ଟା ମିଡ଼ିୟମ୍ ନା ଲୋ?
ଫ୍ଲେମ୍ଟା ନୋ ନୋ ନୋ, ଲୋ।
ଲୋରେ।
ଫ୍ଲେମ୍ଟା ଅଲୱେଜ୍ ଲୋ ରହେ।
ଫ୍ଲେମ୍ଟା ଲୋରେ ନା?
ଯେତେ ଲୋ ରହିବ ସେ ଇଏ ହବନି, ନହେଲେ ସେଗୁଡ଼ା ଲାଗିଯିବ।
ମାନେ ଲାଗିବନି ଆଉ, କାରଣ ନଡ଼ିଆ ପାଉଡର ଆମେ କରୁଛନ୍ତି ନା, ଏଥିରେ ତ ପାଣି ନାହିଁ।
ହୁଁ।
ପାଣି ରହିଲେ ସାଙ୍ଗେ ସାଙ୍ଗେ ଇଏ ହେଇଯାନ୍ତା, କିଛି ଅସୁବିଧା ନାହିଁ।
ଘିଅ ଅଳ୍ପ ଦିଆହବ, କାହିଁ କହିଲେ ନଡ଼ିଆରେ ବି ଇଏ ଆସିବ ନା ତେଲ ବାହାରେ, ସେଇଥିପାଇଁ ଘିଅଟା ମାନେ ଛୋଟ ଚାମଚ ଏମିତି 2 ଚାମଚ ପକେଇଦେବେ।
ଆଚ୍ଛା, ଘିଅ ବେଶୀ ନିଏ।
ଘିଅ ବେଶୀ ଦରକାର ନାହିଁ।
କ'ଣ କରିବା?
କ୍ଷୀର ପକେଇବା ଏବେ। ହେଇଗଲାଣି ଦେଖନ୍ତୁ କଲର୍।
ଆଚ୍ଛା, କ୍ଷୀର, କଞ୍ଚା କ୍ଷୀର ନା?
ହଁ,
କଞ୍ଚା କ୍ଷୀର କେତେ ପଡ଼ିବ 3 କପ୍ରେ?
3 କପ୍ ମୁଁ ନେଇଥିଲି ଏଇ ଯେଉଁ ନଡ଼ିଆ ଗୁଣ୍ଡ, ସେଇଥିରେ ପକେଇବେ 1ରୁ 1.5 କପ୍ କ୍ଷୀର।
ଆଉ ଗୋଟେ କପ୍ ତ ପକେଇଲା, ଆଉ ପକେଇବ?
ଆଉ ହାଫ୍ କପ୍।
ଆଚ୍ଛା, ସେଇ କପ୍ରେ।
ହଁ, ମୁଁ ସେଇ କପ୍ରେ ନଡ଼ିଆ ଗୁଣ୍ଡଟା ନେଇଥିଲି ନା, ତାକୁ ଏବେ ଗୋଳେଇବେ ପୁରା ସିଏ ଅପ୍ ଟୁ ନଡ଼ିଆ ପୁରା ଆବଜର୍ଭ ହେବା ପର୍ଯ୍ୟନ୍ତ।
ମାନେ କ୍ଷୀର ଗୁଡ଼ାକ ଆବଜର୍ଭ ହେଇଯିବ ନା, ଟାଣି ନେବ ନଡ଼ିଆ ଗୁଣ୍ଡ ଗୁଡ଼ାକ।
ହୁଁ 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 ପୁରା କଣ୍ଟିନ୍ୟୁଅସଲି ଗୋଳଉଥିବେ।
ଆଚ୍ଛା, ଏବେ ଟିକେ ଫ୍ଲେମ୍ ଟିକେ ମିଡ଼ିୟମକୁ ପଳେଇ ଆସିଲା।
ଟିକେ ତେଜି ଦେଲି ଫ୍ଲେମ୍ଟାକୁ, ଆଉ କଣ୍ଟିନ୍ୟୁଅସଲି ଗୋଳଉଥିବେ।
ବାସ୍, ଲୋରୁ ମିଡ଼ିୟମକୁ ଆସିଲା ନା? ହୁଁ, ଟିକେ ଭଲସେ ଯେମିତି ଆବଜର୍ଭ କରିନେବ ନା।
ହୁଁ ହୁଁ।
ଏ ବାନ୍ଧିବ କେମିତି ଲଡୁ ଗୁଡ଼ାକ?
ସିଏ ଯେତେ ଚିନି ମିଶିବ।
ଚିନି ଆହୁରି ମିଶିବ ଆ ସହିତ।
ହଁ।
ଆଚ୍ଛା, କ୍ଷୀର ଆବଜର୍ଭ କରିଗଲାଣି, ସେଥିରେ ଏବେ କ'ଣ ମିଶେଇବ?
ହଁ, ଏବେ ଏଇ ଷ୍ଟେଜରେ ଚିନି ମିଶିବ। ଆଉ ସେଇ ସେମ୍ କପ୍ ମୁଁ ୟୁଜ୍ କରୁଛି, ସେଥିରେ 1 କପ୍ ଚିନି ମିଶେଇବି।
ଚିନି କେତେ ମିଶେଇବ?
ଚିନି ବି ଚାହିଁଲେ ମାନେ ଅଧିକ ମିଶେଇ ପାରିବେ।
ଅଧିକା ମିଶେଇ ପାରିବ, ଯାହାକୁ ଯେମିତି ମିଠା ଲାଗିବ। ଆଉ ଆମ ମାନେ 3 କପ୍ରେ ଗୋଟେ ମିଶେଇଲେ ଆଇଡ଼ିଆଲ, ଆଉ ମାନେ ଠିକ୍ ଠାକ୍ ମିଠା ଲାଗିବ ଆମ ପାଇଁ।
ହଁ, ମିଠା ଯେଉଁ ଅନୁସାରେ। ଆଉ
ଆଉ ହେଲେ ଏବେ ଆମେ ଗୋଟେ କପ୍ ଚିନି ମିଶେଇ ନେଲେ ସେଥିରେ।
ଚିନି
ପୁଣି ତାକୁ କ'ଣ କରିବା?
ଗୋଳେଇବା ଆଉ।
ତାକୁ ଗୋଳେଇନା ନା? ତାକୁ କଣ୍ଟିନ୍ୟୁଅସଲି ଗୋଳେଇ ନେବା କେତେ ସମୟ?
କଣ୍ଟିନ୍ୟୁଅସଲି ଗୋଳେଇବେ। ଏଇଟା 3ରୁ 4 ମିନିଟ୍ ପର୍ଯ୍ୟନ୍ତ, ଯେତେବେଳେ କି ପୁରା ଚିନିଟା ପୁରାପୁରି ଇଏ ହେଇଥିବ, ବାନ୍ଧିବ ପୁରା।
ନା, ବର୍ତ୍ତମାନ ଚିନିଟା ମେଲ୍ଟ କରିବ ନା, ଯାହା ନେବି ଆବଜର୍ଭ ହେଇଯିବ ସବୁ।
ଚିନି ମେଲ୍ଟ ହେଇକି ପୁଣି ସିଏ ଇଏ କରିବ, ବାନ୍ଧିବ। ବାନ୍ଧିବ।
ଆଚ୍ଛା, ହଁ, ଏବେ ତାର କନସିଷ୍ଟେନ୍ସି ଦେଖୁଛ ନା କେମିତି ହେଇଗଲାଣି?
ଏବେ ଚାହିଁଲେ ଟିକେ ତେଜି ପାରିବେ, ମିଡ଼ିୟମକୁ ରଖିପାରିବେ ଫ୍ଲେମ୍।
ଆଚ୍ଛା, ମିଡ଼ିୟମ ଫ୍ଲେମ୍ରେ ଏବେ ରହିବ।
ହଁ, ଚିନି ଦେଖ, ଚିନି ଆଗ ମେଲ୍ଟ ହେବା ଷ୍ଟାର୍ଟ ହେଇଗଲାଣି।
ଏବେ ଦେଖିଲ ତ କଲର ଫଲର କନସିଷ୍ଟେନ୍ସି କେମିତି ହେଲାଣି? ହଁ ତ, ଏ ହାଇ ଫାଇ ହେଲାଣି।
ତାପରେ ସେ ବାନ୍ଧିବ।
ଆଉ ଏଇଟା ମୋ ଫେଭରାଇଟ୍ ସବୁଠାରୁ ଘରର, ଜାଣିଛ ତ?
ହଁ,
ଆମେ ଯେଉଁ ସେଠି କ'ଣ କଞ୍ଚା ନଡ଼ିଆରେ ବନଉ ନା, ଏ ତ
କଞ୍ଚା ନଡ଼ିଆ ଯଦି କ'ଣ ବନେଇବେ ଆହୁରି ବଢ଼ିଆ ଟେଷ୍ଟ।
ବଢ଼ିଆ ଟେଷ୍ଟ ଆସିବ।
ଏଇଟା ତ ଆମ କଞ୍ଚା ନଡ଼ିଆ ପାଇବେନି, ବହୁତ ରେୟାର ମିଳିବ।
ରେୟାର ନୁହେଁ, ଏଠି ରେୟାର ବି ଗୋଟା 300 ଟଙ୍କା, 100 ଏଣ୍ଟିଟି ନେକେ, 100 କି 120 ଏଣ୍ଟିଟି ନେକେ।
ପୁଣି ତାକୁ ଆଣ, ପୁଣି ତାକୁ ଇଏ ଛେଲ, ଏଗୁଡ଼ା ବହୁତ ଇଏ କାମ ନା।
ଆମର ତ କୁରୁଣି ବି ତ ନାହିଁ ନା।
ହୁଁ, ସେଇଥିରେ ଏବେ ତୁମେ କଣ୍ଟିନ୍ୟୁଅସଲି ଘାଣ୍ଟୁଥିବେ ସେମିତି।
ହଁ, ଆମର ଏଇଥିରେ କାମ ଚାଲୁ, ଏଇ ପାଉଡରରେ। ଇଣ୍ଡିଆ ଗଲେ କଞ୍ଚା ନଡ଼ିଆ ଖାଇବା। ବାସ୍, ତାର ଦେଖନ୍ତୁ 2 ମିନିଟ୍ ହେଇଗଲାଣି, ତାର କଲରଟା ଟିକେ ଟିକେ ଚେଞ୍ଜ ହେଲାଣି, ଆଉ ଟିକେ ସେ ବାଇଣ୍ଡ ହେଇଗଲାଣି ମୁଁ ଦେଖୁଛି।
ଏବେ ଦେଖନ୍ତୁ ଦେଖନ୍ତୁ। ହୁଁ, ବାନ୍ଧିଗଲାଣି ବି ଦେଖନ୍ତୁ, ଏବେ ମେଲ୍ଟ ହେଇକି ବାନ୍ଧିଲାଣି ନଡ଼ିଆ ସହିତ ବାନ୍ଧିଲାଣି।
ହଁ, ପୁରା ଜଣା ପଡ଼ିଯାଉଛି ଏସବୁ ବାନ୍ଧିଗଲାଣି।
ହୁଁ।
ମାନେ ସେଥିରେ ମେନଲି ଘିଅ ଆଉ ଆମ ନଡ଼ିଆ ପାଉଡର, କ୍ଷୀର ଆଉ ଚିନି ଦିଆଗଲା।
କ୍ଷୀର, କ୍ଷୀର, ଚିନି, ବାସ୍।
ପାଣି ଦିଆଯିବନି ଜମାରୁ?
ପାଣି ନାହିଁ, ପାଣି କ'ଣ ପାଇଁ ଦିଆଯିବ? ହଁ, ଆଉ ଗୋଟେ ଆଡ଼୍ କରିପାରିବେ, ଯଦି କଣ୍ଡେନ୍ସ ମିଲ୍କ ଆପଣ ଥିବ, କଣ୍ଡେନ୍ସ ମିଲ୍କ ବି ଆଡ଼୍ କରିପାରିବେ।
ପାଣି ଦିଆଯିବନି ତ?
ହେଲେ କଣ୍ଡେନ୍ସ ମିଲ୍କ ଆଡ଼୍ କଲେ ଆହୁରି ସେ ମିଠା ହେଇଯିବ।
ଯେହେତୁ ଆମେ ମିଠା ବେଶୀ ପସନ୍ଦ କରୁନା, ସେଇଥିପାଇଁ ଚିନି ଓନ୍ଲି ଆଡ଼୍ କଲୁ।
ଖାଲି ଚିନି ନା? ହେଇଗଲାଣି ନା? ଏବେ ବନ୍ଦ କରିଦେବା।
ଦେଖ, ଆଉ କିଛି ତଳେ ବି ଲାଗୁନି, ସେ ପୁରାପୁରି ତାକୁ ବାନ୍ଧିଲାଣି। ଏବେ ଦେଖ, ତଳେ ଆଉ କିଛି ନାହିଁ, ସେ ପୁରାପୁରି ବାନ୍ଧିଗଲାଣି ନଡ଼ିଆ ସହିତ।
ତମେ ତ ଚମତ୍କାର କରିଦେଲା ଆଜି। ମାନେ ମିଠା ଏମିତି ଏଠି ଖାଇବାକୁ ମିଳୁନି, ଘରେ ବି ବନେଇବା ବଢ଼ିଆ ଆସେ ଏମିତି କରିକି। ଆଉ ଚମତ୍କାର ଆଜି ତ ହେଇଗଲାଣି।
ହଁ, ଏବେ ବନ୍ଦ କରିଦେବା।
ବନ୍ଦ କରିଦେବା ନା?
ତାପରେ ସିଏ ମାନେ ଟିକେ ଥଣ୍ଡା ହେଇଗଲେ ତାପରେ ଆମେ ଗୋଲ ବନେଇବା।
ବାନ୍ଧିବା ଆଉ, ଗୋଲ ଗୋଲ ବନେଇବା।
ହଁ। ଗୋଲ ବନେଇବା, ଲଡୁ ବନେଇବା ଆଉ।
ଥଣ୍ଡା ହେଇଗଲାଣି ନା?
ମାନେ ବେଶୀ ଥଣ୍ଡା ହବା ପର୍ଯ୍ୟନ୍ତ ଦବନି, କାହିଁକି କହିଲେ ବେଶୀ ଥଣ୍ଡା ହଁ, ଟିକେ ନଖ ଉଷୁମ ଥିବ, ସେଇଟା ଚଳିବ।
ମାନେ ହାତକୁ ଯେମିତି ସଉଥିବ ଆଉ। ବାସ୍, ହଁ, ଦେ।
ବେଶୀ ଥଣ୍ଡା ହେଲେ ଇଏ ଗୋଲ ହଁ, ଏଇଟା ଗୋଟେ ଏମିତି ଏମିତି କରିବେ, ଏମିତି ଏମିତି କରିବ।
ତମେ ଗୋଟେ କଲଣି ବନେ। ତାପରେ?
ତାପରେ ତା ଉପରେ ଟିକେ ନଡ଼ିଆ ପକେଇଦେବ।
ସେଇ ପାଉଡରକୁ ପକେଇଦବା ନା?
ହଁ, ସେଇ ପାଉଡର।
ବାସ୍, ଦୋକାନ ଭଳିଆ ହେଇଯିବ ଆଉ।
ହଁ, ସେ ପାଉଡର ରଖିଦେବ, ସବୁ ଗୁଡ଼ା ପକେଇଦେବନି, ପାଉଡର ଟିକେ ରଖିଦେବେ।
ନା, ଆମର ତ ଆହୁରି ଅଛି।
ଇଏ ଗୋଟେ ହେଲା।
ବାସ୍।
ବଡ଼ ସାଇଜ୍ ବି କରିପାରିବ ଗୁଳା। ମୁଁ ଏଇ ସାଇଜ୍ର କରୁଛି ସବୁ।
ଯାହାକୁ ଯେମିତି ପସନ୍ଦ ଆଉ।
ଫାଷ୍ଟ ଆଗ ଏମିତି ଏମିତି ନେବ, ହେଲା। ଆଗ ହାତରେ ଏମିତି ଏମିତି ଟିକେ କରିବ, ତାପରେ ଏମିତି ଏମିତି ଟିକେ କରିଦେବ, ଯାହାଦ୍ୱାରା ତା ସବୁ ହଁ, ତାର ରାଉଣ୍ଡ ସେପ୍ଟା ଆସିବ।
ତାକୁ ଟିକେ ସେକ୍ କରାଯିବ ଆଉ। ତାପରେ?
ମାନେ ଚାରିଆଡ଼ୁ ପୁରାପୁରି ସେ ଇଏ ହେଇଯିବ, ରାଉଣ୍ଡ ସେପ୍ ହେଇଯିବ। ଏମିତି ଏମିତି ଟିକେ କରିବ।
ତାପରେ ଏଇ ପାଉଡରରେ ପଡ଼ିବ।
ହଁ, ପକେଇଦେଲେ।
ମାନେ ଏଇଟା ଯୋଉ ବନେଇଛ ନଡ଼ିଆର, ସେଟା ଯେମିତି ପୁରା ଥଣ୍ଡା ହବନି, ଟିକେ ଟିକେ ଗରମ ଥିବ, ଯେମିତି ବୁଲେଇ ପଡୁଥିବ, ଯେମିତି ପିଠା କରାଯାଏ ଆଉ।
ଟିକେ, ପୁରା ଥଣ୍ଡା ହେଲେ ଏଇଟା ବାନ୍ଧିବନି।
ପୁର ପିଠା ଆଉ।
ନା, ପୁରା ଥଣ୍ଡା ହେଲେ ଏଇଟା ବାନ୍ଧିବନି ଆକ୍ଚୁଆଲି। ବାନ୍ଧିବନି, ସେ ଫିଟିଯିବ।
ଫିଟିଯିବ ନା?
ନା, ଗୁଳା ହବନି, ବାନ୍ଧିବନି। ସେଇଥିପାଇଁ ଟିକେ ନଖ ଉଷୁମ ଥିବ।
ସେମିତି କରାଯିବ ଆଉ।
ହଁ, ସେଇ ଟାଇମରେ ଷ୍ଟାର୍ଟ କରିବ।
ତାହେଲେ ମତେ ଲାଗୁଛି ଏଇଟା ହଉଛି ଯେମିତି ଘରେ ଯୋଉ ମଣ୍ଡା ପିଠା ହୁଏନି, ସେମିତି ଆଉ। ସେଟାର ପୁର ଦିଆଯାଏ, ଏଟାର ପୁର ଫୁର କିଛି ନାହିଁ, ଏଟା ଖାଲି ଲଡୁ ବନେଇଦେବା କଥା ଆଉ। ହଁ, ବାସ୍। ପାଇଁ ଆମର ସବୁ ହେଇଗଲା। ଏଠି ସବୁ ଗୋଲ ଗୋଲ କରିକି ସେ ରଖିଦେଇଛି। ଏଇ ସାଇଡ୍ ଗୁଡ଼ାକ, ଏଇଗୁଡ଼ାକ ମୁଁ ବନେଇଛି, ସେଥିପାଇଁ ତାର ସେପ୍ଟା ରାଉଣ୍ଡ ଆସିନି। ଏଇ ସାଇଡ୍ ଗୁଡ଼ାକ ସେ ବନେଇଛି, ପ୍ରଜ୍ଞା ବନେଇଛି। ଆଉ ଦେଖନ୍ତୁ, ସେପ୍ ଗୁଡ଼ା ଟିକେ ରାଉଣ୍ଡ ଅଛି, ମୋର ଟିକେ ରାଉଣ୍ଡ ନାହିଁ ଆଉ ତ୍ରିଭୁଜ ହେଇଯାଇଛି ଆଉ।
ବଟ୍ ଚଳିବ।
ବାସ୍, ଆମର ସବୁ ରେଡି ହେଇଗଲା ଏବେ। ପାଖାପାଖି ଆମର ହେଇଛି କେତେଟା? 5ଟା, 11ଟା, 17, 20ଟା ହେଇଛି ଆଉ 20 22ଟା ହେଇଛି ଆଉ।
3 କପ୍ରେ।
ବାସ୍, ଏମିତି ହୋମମେଡ୍।
ଆମେ ଟିକେ ବଡ଼ ବଡ଼ ସାଇଜ୍ ବି କରିଦେଇଛୁ।
ଆମେ ଘରେ ଖାଇବା ଆଉ ଏଇଟା କ'ଣ ବିକ୍ରି କରୁଛନ୍ତି ନା କ'ଣ? ତାକୁ ଗଢ଼ିଆ ବସିକି ଛୋଟ ଛୋଟ ବନେଇବା। ତେଣୁ ଆପଣମାନେ ବି ଏମିତି ବନେଇକି ଖାଆନ୍ତୁ। ପାଉଡର ଆରାମସେ ବଢ଼ିଆ ସେ ବଢ଼ିଆ ଲାଗୁଛି। ତେଣୁକରି ଯେଉଁମାନେ ବି ବାହାରେ ରହୁଛନ୍ତି, ଏମିତି ବନେଇକି ଖାଇପାରିବେ। ହେଲା, ଭିଡ଼ିଓଟି ଯଦି ଭଲ ଲାଗିଛି, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଆଉ ଭିଡ଼ିଓଟି ଏଇଠି ଏଣ୍ଡ କରୁଛି। ଜୟ ଜଗନ୍ନାଥ। ପୁଣି ନେକ୍ସଟ ଭିଡ଼ିଓରେ ଦେଖାଯିବ।